ସାହାଯ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ଥରେ ଜଣେ ଗରିବ ଲୋକଟିଏ ନିଜ ଝିଅକୁ ନେଇ ସହରର ଏକ ମହଙ୍ଗା ହୋଟେଲକୁ ଗଲେ।
ସରିଲା ନା ଅଳ୍ପ କରିଦେ।
ସେହି ଗରିବ ବ୍ୟକ୍ତି ଜଣକ ମଇଳା ପୋଷାକ ପିନ୍ଧିଥିଲେ ଏବଂ ଝିଅଟି ସ୍କୁଲ ୟୁନିଫର୍ମ ପିନ୍ଧିଥିଲା। ସେହି ଦୁଇ ଜଣ ଯେତେବେଳେ ହୋଟେଲ ଭିତରକୁ ଗଲେ, ହୋଟେଲ ୱେଟର ତାଙ୍କୁ ପଚାରିଲେ, "ସାର୍, ଆପଣ କ'ଣ ଖାଇବାକୁ ପସନ୍ଦ କରିବେ, ତାହା ଆପଣ ଅର୍ଡର କରନ୍ତୁ।"
ଅଳ୍ପ କରିଦେ।
ବ୍ୟକ୍ତି ଜଣକ କହିଲେ, "କେବଳ ମୋ ଝିଅ ପାଇଁ ଗୋଟିଏ ପ୍ଲେଟ୍ ପାଓ ଭାଜି ଆଣିଦିଅ।" ୱେଟର ଜଣକ କହିଲେ, "ଆପଣଙ୍କ ପାଇଁ ବି କିଛି ଅର୍ଡର କରନ୍ତୁ।" ବ୍ୟକ୍ତି ଜଣକ କହିଲେ, "ମୋ ଝିଅ ପାଇଁ ଏହି ପାର୍ଟିଟି ମୁଁ ରଖିଛି, କାରଣ ମୋ ଝିଅ ଆଜି ସମଗ୍ର ଜିଲ୍ଲାରେ ଦଶମ ଶ୍ରେଣୀର ଟପ୍ପର ହୋଇଛି। ତେଣୁ କେବଳ ତାରି ପାଇଁ ଗୋଟିଏ ପ୍ଲେଟ୍ ପାଓ ଭାଜି ଆଣିଦିଅ।" ୱେଟର ଜଣକ ଯାଇ ହୋଟେଲର ମାଲିକଙ୍କୁ କହିଲେ, "ସାର୍, ଏହି ଝିଅଟି ଆମ ଜିଲ୍ଲାରେ ଦଶମ ଶ୍ରେଣୀ ଟପ୍ପର ହୋଇଛି, କିନ୍ତୁ ତାଙ୍କ ପିତା ଗରିବ ହୋଇଥିବାରୁ କେବଳ ତାଙ୍କ ଝିଅ ପାଇଁ କେବଳ ଗୋଟିଏ ପ୍ଲେଟ୍ ପାଓ ଭାଜି ଆଣିବାକୁ କହୁଛନ୍ତି, କିନ୍ତୁ ନିଜ ପାଇଁ କିଛି ଅର୍ଡର କରୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଛୋଟ ଅନୁରୋଧ କରୁଛି କି ଯେ ମୋ ଦରମାରୁ ଟଙ୍କା କାଟି ସେମାନେ ଦୁଇ ଜଣଙ୍କୁ ଦୁଇ ପ୍ଲେଟ୍ ପାଓ ଭାଜି ଆଣି ଦିଅନ୍ତୁ।" ସାର୍ ଜଣକ ହସି ହସି କହିଲେ, "ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନେ ଦୁଇ ଜଣଙ୍କୁ ଦୁଇ ପ୍ଲେଟ୍ ପାଓ ଭାଜି ନେଇ ଦିଅନ୍ତୁ ଏବଂ 3-4 ପ୍ୟାକେଟ୍ ପାଓ ଭାଜି ପ୍ୟାକ୍ ମଧ୍ୟ କରିଦିଅନ୍ତୁ। ଏହା ସହିତ 2-3 କିଲୋଗ୍ରାମ ମିଠା ମଧ୍ୟ ଦିଅନ୍ତୁ ଏବଂ ସେମାନେ ପଚାରିଲେ ଆପଣ କହିବେ, ଏହା ହେଉଛି ଆମ ହୋଟେଲ ତରଫରୁ ଆପଣଙ୍କୁ ପୁରସ୍କାର।" ୱେଟର ଜଣକ ଏହି ସବୁ ଖାଦ୍ୟ ନେଇ ସେହି ବ୍ୟକ୍ତି ଜଣଙ୍କୁ ଦେଲେ। ବ୍ୟକ୍ତି ଜଣକ କହିଲେ, "ମୁଁ କେବଳ ମୋ ଝିଅ ପାଇଁ ଗୋଟିଏ ପ୍ଲେଟ୍ ପାଓ ଭାଜି ମଗାଇଥିଲି। ଏତେ ସବୁ ଖାଦ୍ୟ ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ।" ୱେଟର ଜଣକ କହିଲେ, "ଆପଣଙ୍କ ଝିଅ ଆମ ଜିଲ୍ଲାରେ ଦଶମ ଶ୍ରେଣୀ ଟପ୍ପର ହୋଇଛି। ତେଣୁ ଏହା ହେଉଛି ଆମ ହୋଟେଲ ତରଫରୁ ଆପଣଙ୍କ ଝିଅଙ୍କ ପାଇଁ ଗୋଟିଏ ପୁରସ୍କାର।" ପିତା ଏବଂ ଝିଅ ଦୁଇ ଜଣ ଖୁସିରେ ଖୁସିରେ ସେଠାରୁ ପଳାଇଲେ। କିଛି ବର୍ଷ ପରେ ସେଇ ଝିଅଟି UPS ପ୍ରସ୍ତୁତ କରି କଲେକ୍ଟର ହୋଇଗଲା। ସେହି ଝିଅ ସୌଭାଗ୍ୟବଶତଃ ସେହି ଝିଅର ପୋଷ୍ଟିଂ ସେହି ସହରରେ ହୋଇଥିଲା। ଦିନେ ସେହି ସହରର ହୋଟେଲର ମାଲିକ ନିଜ ହୋଟେଲଟିକୁ ବହୁତ ଚକଚମକରେ ସଜାଇଥିଲେ, କାରଣ ସେହିଦିନ କଲେକ୍ଟର ଜଣକ ସେହି ହୋଟେଲକୁ ମଧ୍ୟାହ୍ନରେ ଖାଇବାକୁ ଆସୁଥିଲେ। ସେହି କଲେକ୍ଟର ଜଣକ ନିଜ ପିତାଙ୍କ ସହିତ ଆସୁଥିଲେ। ସେଥିପାଇଁ ଏହା ସାରା ସାରା ସହରରେ ପ୍ରଚାରିତ ହୋଇଗଲା। ସବୁ ସହରର ଲୋକମାନେ ସେହି କଲେକ୍ଟର ଜଣଙ୍କୁ ଦେଖିବା ପାଇଁ ହୋଟେଲ ପାଖରେ ଭିଡ଼ ଜମାଇଲେ। ସେହି କଲେକ୍ଟର ଜଣକ ଯେତେବେଳେ ପ୍ରବେଶ କଲେ, ଚାରିଆଡ଼ ଆନନ୍ଦରେ ଉଲ୍ଲାସରେ ଭରିଗଲା। ସେହି ୱେଟର ଜଣକ ହୋଟେଲ ମାଲିକଙ୍କୁ କହିଲେ, ସାର୍, ଆପଣ ଆମମାନଙ୍କୁ ଚିହ୍ନି ପାରିବେ ନାହିଁ। ଆମେ ହେଉଛୁ ସେହି ପିତା ଏବଂ ଝିଅ, ଯାହାକୁ ଆପଣ ବହୁତ ସାହାଯ୍ୟ କରିଥିଲେ। ତେଣୁ ଆଜି ଆମେ ଆପଣଙ୍କୁ ବହୁତ ବଡ଼ ପାର୍ଟି ଦେବାକୁ ଚାହୁଁଛୁ। ଏହି ଗପରୁ ଆମକୁ ନୀତି ଶିକ୍ଷା ମିଳିଲା ଯେ ଗରିବ ବ୍ୟକ୍ତିଙ୍କୁ ଯାହାକୁ ସାହାଯ୍ୟ କଲେ ମଧ୍ୟ ସେ ଆମ ଦେଶର ଭବିଷ୍ୟତ ହୋଇପାରିବେ।
ଆଇସରେ ମୁଁ କହିଲି ଭିଡ଼ିଓ ବନ୍ଦ କରିବୁ ହାତରେ ହେଲା।
ତେଣୁ ଆମକୁ ସମସ୍ତଙ୍କର ସାହାଯ୍ୟ କରିବା ଉଚିତ।